ପାଇଁ ଆଜି ମାଣ୍ଡିଆରେ ମୁଁ ଗୋଟେ ରେସିପି ବନାଉଛି। ଆଉ ଆପଣମାନେ ବି ବହୁତ ଥର କହିଲେ ହିଁ ଇସୁ କି କେମିତି ମାଣ୍ଡିଆ ଖାଇବା ପାଇଁ ଦେଉଛ, ସେୟାର କରିବା ପାଇଁ। ତ ଏଠି ମୁଁ ଗୋଟେ ସ୍ପୁନ୍ ମାଣ୍ଡିଆ ପାଉଡ଼ର ନେଲି, ରୁଚିର ହିଁ ମୁଁ ନେଇଛି ମାଣ୍ଡିଆ ପାଉଡ଼ର। ଆପଣମାନେ ମାଣ୍ଡିଆ ଆଣିକି ତାକୁ ପାଉଡ଼ର ବି ବନେଇ ପାରିବେ। ଆଉ ମୁଁ ନର୍ମାଲ୍ ପାଣିରେ ତାକୁ ଟିକେ ଭଲସେ ଫେଣ୍ଟି ନେଲି, କାହିଁକିନା ତାର ଯେମିତି ଗୁଣ୍ଡା ଗୁଣ୍ଡା ହେଇକି ରହିବନି। ଆଉ ତାପରେ କରେଇରେ ଟିକେ ପାଣି ଉଷୁମ କରିନେଲି। ଉଷୁମ କଲା ପରେ ସେ ମାଣ୍ଡିଆ ପାଣିକୁ ଦେଇକି କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିବି ଆଉ ସିମ୍ରେ ତାକୁ କୁକ୍ କରିବି, ସିଝିବା ପାଇଁ ଛାଡ଼ିଦେବି। ଆଉ ସେଥିରେ ଟିକେ ମିଠା ଆଣିବା ପାଇଁ ମୁଁ ଗୁଡ଼ ପାଉଡ଼ର ଦେବି। ଆଉ ସିମ୍ରେ ତାକୁ ସିଝିଲା ପରେ ଟିକେ ବହଳିଆ ହେବା ପର୍ଯ୍ୟନ୍ତ, ମାନେ ଥିକ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ିନେବି। ଆଉ ଏମିତି ବି ଆପଣମାନେ ପିଲାକୁ ଦେଇପାରିବେ, ଏମିତି ବି ଇସୁ ବି ଖାଏ। ମୁଁ ଟିକେ ହାଲକା ଲୁଣ ନେଇଛି, ଆପଣମାନେ ଲୁଣ ଚାହିଁଲେ ବି ସ୍କିପ୍ କରିବେ। ବେଳେ ତାକୁ ମୁଁ ଫର୍ମୁଲା ମିଲ୍କ ଏଥିରେ ଆଡ଼୍ କରିକି ଦିଏ, କାହିଁକିନା ସେ ଫର୍ମୁଲା ମିଲ୍କ ପିଏନି, ତ ବ୍ରେଷ୍ଟ ଫିଡ଼୍ କରୁଛି। ଆଉ ଫର୍ମୁଲା ମିଲ୍କ କେବଳ ମୁଁ ଏଇ ମାଣ୍ଡିଆରେ, ସୁଜିରେ, ବିସ୍କିଟ୍ରେ ହିଁ ଦିଏ। ମାଣ୍ଡିଆ ତ ବହୁତ ହେଲ୍ଦି, ସେଥିପାଇଁ ମୁଁ ଇସୁ ବେବିକି ଦେଉଛି। ଆଉ ଆଗକୁ ଆର ଅଲଗା କିଛି ରେସିପି ବି ମୁଁ ଟ୍ରାଏ କରିବି। Thank you.